Hello students, welcome to my channel Sandeep Online Classes. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର first chapter, "Whose Horse Was It?" ଅର୍ଥାତ୍ ଏ ଘୋଡ଼ା କାହାର? ଏଠାରେ ଗୋଟେ ପିକ୍ଚର ଦେଖିପାରୁଥିବା ପିଲାମାନେ, ଏଇ ଛବିରେ ଦୁଇ ଜଣ ଲୋକ ବସିଛନ୍ତି। ତ ଏ ଦୁଇ ଜଣଙ୍କ ମଧ୍ୟରୁ ଘୋଡ଼ାଟି କାହାର, ଏ ବିଷୟରେ ଆମେ ପଢ଼ିବା। ପ୍ରଥମେ SGP 1 ଆଲୋଚନା କରିବା। କ'ଣ ଲେଖା ହେଇଛି, ଆସ ପିଲାମାନେ ପଢ଼ିବା। One day a young man was going to a town on his horse. Near the town gate he saw a beggar. One day, one day ମାନେ କ'ଣ? ଦିନେ। ଗୋଟିଏ ଦିନ କ'ଣ ହେଇଛି? A young man was going, ଗୋଟିଏ ଯୁବକ ଲୋକ କ'ଣ କରୁଥିଲା? He was going, ସେ ଯାଉଥିଲା। Go plus ING, going. ସେ କ'ଣ ହେଇଛି? ଯାଉଥିଲା। କେଉଁଠାକୁ ଯାଉଥିଲା? ଟୁ ଏ ଟାଉନ୍, ସହରକୁ ଯାଉଥିଲା। ଅନ୍ his ହର୍ସ, ତାର ଘୋଡ଼ା ଉପରେ ବସିକି ସେ ଯାଉଥିଲା। Near the town gate he saw a beggar. When he reached, ଯେତେବେଳେ ସେ ପହଞ୍ଚିଲା କେଉଁଠିକି? Near the town gate, town ଗେଟ୍କୁ ଯେତେବେଳେ ବା ସହରର ପ୍ରବେଶ ଦ୍ୱାରକୁ ଯେତେବେଳେ ପହଞ୍ଚିଛି, he saw a beggar, ସେ ଗୋଟେ ବେଗରକୁ ଦେଖିଲା। ସି ମାନେ ଦେଖିବା, ସିର ପାଷ୍ଟ ଟେନ୍ସ ହେଲା ସ। ଅର୍ଥାତ୍ ସେ ଗୋଟେ ଭିକାରୀକୁ ସେଠାରେ ଦେଖିବାକୁ ପାଇଛି। "Sir," the beggar cried out, "please take me to the market on your horse. I am lame." ତ ସେଠାରେ କ'ଣ ହେଇଛି ପିଲାମାନେ? ଦ ବେଗର କ୍ରାଇଡ୍ ଆଉଟ୍, ସେ ପାଟି କରିଛି। ଭିକାରୀଟି କ'ଣ କଲା? ରଡ଼ି ଛାଡ଼ିଲା। କ'ଣ ବୋଲି ଛାଡ଼ିଲା? ସାର୍ କହିଲା, ଆଜ୍ଞା, please take me to the market. Please, ଦୟାକରି ମୋତେ କ'ଣ କରନ୍ତୁ? ଟେକ୍, ନିଅନ୍ତୁ। ଟେକ୍ ମାନେ କ'ଣ? ନେବା। କେଉଁଠାକୁ ନିଅନ୍ତୁ ବୋଲିକି ସେ ରିକ୍ୱେଷ୍ଟ କରିଛି? ଟୁ the market, ମୋତେ ସହରକୁ ନିଅନ୍ତୁ। ଅନ୍ your ହର୍ସ, ଆପଣଙ୍କ ଘୋଡ଼ାରେ ବସେଇକି ନିଅନ୍ତୁ। ଏକଥା କିଏ କାହାକୁ କହିଲା? The beggar told to the young man, ଭିକାରୀ କହୁଛି ସେ ଯୁବକ ଲୋକକୁ। ଆହୁରି କ'ଣ କହିଲା? I am lame. ସେ ଭିକାରୀଟି କ'ଣ କହୁଛି ନିଜକୁ? Lame, LAME, lame ମାନେ କ'ଣ? ଛୋଟା। ସେ ନିଜକୁ ଛୋଟା ବୋଲିକି ସେ ଯୁବକ ଲୋକକୁ କହିଲା। The kind young man agreed. The kind, kind ମାନେ କ'ଣ? ଦୟାଲୁ। ସେ ଯୁବକ ଲୋକଟି କ'ଣ ଥିଲା ପିଲାମାନେ? ଦୟାଲୁ ଥିଲା। ହି ଏଗ୍ରିଡ୍, ଏଗ୍ରି ମାନେ ରାଜି ହେବା। ଏଗ୍ରିର ପାଷ୍ଟ ଫର୍ମ ହେଉଛି ଏଗ୍ରିଡ୍। ତ ସେ ଯୁବକ ଲୋକଟି କ'ଣ ହେଇଛି? ରାଜି ହେଇଯାଇଛି। ତମକୁ କିଏ ହେଲ୍ପ ମାଗିଲେ ପିଲାମାନେ, ତମେ ବି ସମସ୍ତଙ୍କୁ ହେଲ୍ପ କରିବାକୁ ଆଗେଇ ଆସ। ଠିକ୍ ସେହିପରି ଭାବରେ ଏଇ ଯୁବକ ଲୋକଟି କ'ଣ କଲା? ହି ଅଲସୋ ହେଲ୍ପ, ସେ ମଧ୍ୟ ସାହାଯ୍ୟ କରିଛି। He put the beggar on the horse. He put the beggar, ସେ ବେଗରକୁ କ'ଣ କଲା? ବସିବାକୁ କହିଲା। ଅନ୍ the ହର୍ସ, ଘୋଡ଼ା ଉପରେ ଆସ ବସ। Then he rode to the town. Then ମାନେ କ'ଣ? ତାପରେ ସେମାନେ କ'ଣ କଲେ? ଦେ ୱେଣ୍ଟ, ସେମାନେ ଚାଲିଗଲେ। ଘୋଡ଼ାରେ ବସି କେଉଁଠାକୁ ଗଲେ? To the town. Ride ମାନେ ଘୋଡ଼ାରେ ବସିବା। ରୋଡ୍, ରାଇଡ୍ର ପାଷ୍ଟ ଟେନ୍ସ ହେଲା ରୋଡ୍। ତ ସେମାନେ ଉଭୟ ଘୋଡ଼ାରେ ବସି କେଉଁଠାକୁ ଗଲେ? ଟୁ the town, ସେମାନେ ସହରକୁ ଯାଇଛନ୍ତି। They reached the market. Reach, reach ମାନେ କ'ଣ? ପହଞ୍ଚିବା। ରିଚ୍ର ପାଷ୍ଟ ଫର୍ମ ହେଉଛି reached. They reached the market. ଉଭୟ କେଉଁଠାକୁ ପହଞ୍ଚିଗଲେ? ମାର୍କେଟକୁ ପହଞ୍ଚିଗଲେ। Then the young man said, "You can get off here." ତାପରେ ଯୁବକ ଲୋକଟି କ'ଣ କହିଲା? You can get off, ତମେ ଏଠାରେ କ'ଣ କର? ଗେଟ୍ ଅଫ୍ ମାନେ କ'ଣ? ଓହ୍ଲେଇ ପଡ଼ିବା। ତମେ କ'ଣ କର? ଏଇଠି ଓହ୍ଲେଇ ପଡ଼। But I don't want to get up. You get off my horse. I want to go on, said the beggar. କିନ୍ତୁ କ'ଣ ହେଇଛି ପିଲାମାନେ? ଦ ବେଗର ସେଡ୍, ସେ କ'ଣ କହିଲା? I don't want to get up. I don't want, want ମାନେ କ'ଣ? ଚାହିଁବା। I don't want, ମୁଁ ଚାହୁଁନି। ଟୁ ଗେଟ୍ ଅପ୍, ମୁଁ ଏଠାରେ ଓହ୍ଲେଇବାକୁ ଚାହୁଁନି ବୋଲିକି କିଏ କହିଲା? ଭିକାରୀଟି କହିଲା। You get off my horse, ତୁମେ ମୋ ଘୋଡ଼ାରୁ ଓହ୍ଲେଇ ପଡ଼। ସେ ଯୁବକକୁ ଓହ୍ଲେଇବାକୁ କହିଲା। I want to go on, ମୋର ଆଗକୁ ଯିବାର ଅଛି। The beggar told that he want to go on, ତାର ସେ କ'ଣ ଅଛି? ଆଗକୁ ବଢ଼ିବାର ଅଛି। Your horse? This is my horse. ତ ଯୁବକଟି କ'ଣ ହେଲା? ଆଶ୍ଚର୍ଯ୍ୟ ହେଇଗଲା। ସେ କ'ଣ କହିଲା? ତୋର ହର୍ସ? ଏହା କ'ଣ ତୋର ଘୋଡ଼ା? This is my horse, ଏଇଟା ତ ମୋର ଘୋଡ଼ା, ତୋର କେଉଁଠୁ ହେଲା? Your horse? Yes, it is mine. ତାପରେ ସେ ଭିକାରୀଟି କ'ଣ କହୁଛି? Yes, it is mine, ଏହା ମୋର ଘୋଡ଼ା ଅଟେ। ଗେଟ୍ ଅପ୍, ତୁ ଓହ୍ଲେଇ ପଡ଼। Or else I will take you to the king's officer. Else, else ମାନେ କ'ଣ? ନଚେତ। ନଚେତ କ'ଣ କରିବି? I will take, take ମାନେ କ'ଣ? ନେବା। I will take, ମୁଁ ତତେ ନେବି। କେଉଁଠାକୁ? ଟୁ the Kings officer, ରାଜାଙ୍କର କର୍ମଚାରୀ ନିକଟକୁ ନେଇଯିବି ତତେ। All right, let's go to him. All right, all right ମାନେ କ'ଣ? ଠିକ୍ ଅଛି। ସେ ଯୁବକ କହିଲା, ଠିକ୍ ଅଛି, let's go, ଚାଲ ଆମେ ସେଠାକୁ ଯିବା। ବୁଝିଲା ପିଲାମାନେ କ'ଣ ଦେଇଛି ଏଠାରେ? ଆଉ ଥରେ ମୁଁ ଓଡ଼ିଆରେ କହିଦେଉଛି। ଦିନେ କ'ଣ ହେଇଛି? ଗୋଟେ ଯୁବକ ଲୋକ ତାର ଘୋଡ଼ା ଦ୍ୱାରା ବା ଘୋଡ଼ାରେ ବସିକି ସେ ସହରକୁ ଯାଉଥିଲା।
ସହରର ପ୍ରବେଶ ପଥ ନିକଟରେ ତାକୁ ଗୋଟେ ଭିକାରୀ ଦେଖିବାକୁ ମିଳିଛି। ସେ ଭିକାରୀଟି ତାକୁ ଯୁବକକୁ ନେବା ପାଇଁ ଅନୁରୋଧ କରିଛି ଏବଂ ନିଜକୁ ସେ ଛୋଟା ବୋଲିକି କହିଛି। ଯୁବକ ଲୋକ ତାକୁ ସାଥିରେ ନେବା ପାଇଁ ରାଜି ହେଇଗଲା ଏବଂ ଯେତେବେଳେ ସେମାନେ ସହରରେ ପହଞ୍ଚିଲେ, ଯୁବକଟି ତାକୁ ଓହ୍ଲାଇବାକୁ କହିଛି, କିନ୍ତୁ ସେଠାରେ ଉଭୟ ମଧ୍ୟରେ ଯୁକ୍ତିତର୍କ ହେଇଛି ଏବଂ ସେ ଛୋଟା ଲୋକଟି ଘୋଡ଼ାଟିକୁ ମୋର ବୋଲିକି ଦାବି କରୁଛି। ତ ତାର ସମାଧାନ ପାଇଁ ଉଭୟ କେଉଁଠାକୁ ଯାଇଛନ୍ତି? ରାଜାଙ୍କର କର୍ମଚାରୀ ନିକଟକୁ ଯାଇଛନ୍ତି। ବୁଝିହେଲା ପିଲାମାନେ? ଆସ SGP 1ର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିନେବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଲେଖା ହେଇଛି ପିଲାମାନେ ଦେଖ ଯେ who was going to the town? କିଏ ସହରକୁ ଯାଉଥିଲା? ତାର ଆନ୍ସର୍ ହେଲା a young man was going to the town. Question number 2, who did see at the town gate? ସେ କାହାକୁ ଟାଉନ୍ ଗେଟ୍ ନିକଟରେ ଦେଖିଛି? He saw a beggar at the town gate. ହୁର ଅର୍ଥ କିଏ, କାହାକୁ ସେ ଦେଖିଛି? ସେ ଭିକାରୀକୁ ସେ ଦେଖିଛି। Third question, what did the beggar ask for? ସେ ବେଗରଟି କ'ଣ ବୋଲି କହିଲା? The beggar asked to take him to the market. ନିଜକୁ ସେ ଟାଉନକୁ ନେବା ପାଇଁ ଅନୁରୋଧ କରିଛି, ସାହାଯ୍ୟ ମାଗିଛି। Question number 4, what did the young man do? ସେ ଯୁବକ ଲୋକଟି କ'ଣ କଲା? ହ୍ୱାଇ, କାହିଁକି, କ'ଣ କଲା ଏବଂ କାହିଁକି କଲା? ତାର ଆନ୍ସର୍ କ'ଣ ପିଲାମାନେ? ଆମେ କ'ଣ ପାଇବା? The young man took the beggar to the town market. ଯୁବକ ବ୍ୟକ୍ତିଟି ତାକୁ ସହରକୁ ନେଲା because the beggar was lame. କାରଣ ସେ ଲୋକଟି କ'ଣ ଥିଲା? ଛୋଟା ଥିଲା। Question number 5, what did he ask the beggar to do at the market? ସେ ଯୁବକ ଲୋକଟି ସେ ବେଗରକୁ ଟାଉନ୍ ମାର୍କେଟରେ କ'ଣ କହିଛି? ଓହ୍ଲେଇବା ପାଇଁ କହିଛି। He asked the beggar to get up from the horse. ଘୋଡ଼ାରୁ ତାକୁ ଓହ୍ଲେଇବା ପାଇଁ କହିଛି। Question number 6, what did the beggar say? ସେ ବେଗର ବା ଭିକାରୀଟି କ'ଣ କହିଲା? The beggar said to the young man to get up from horse and claimed. Claim ମାନେ କ'ଣ? ଦାବି କରିଛି। ସେ ଯୁବକକୁ ଓହ୍ଲେଇବାକୁ କହିଛି ଏବଂ କ୍ଲେମ୍ଡ ସେ ଦାବି କରିଛି ଯେ କ'ଣ ଦାବି କରିଛି? It is his horse. ଏହା ତାର ଘୋଡ଼ା ବୋଲିକି କହିଛି। Question number 7, whom did they go to settle their quarrel? ତାଙ୍କର ଝଗଡ଼ାକୁ ସମାଧାନ ପାଇଁ କାହା ନିକଟକୁ ଗଲେ? King's officer. ତ ଆମେ ତାର ଉତ୍ତର କ'ଣ ପାଇବା? They went to king's office to settle their quarrel. ଏହିପରି ଭାବରେ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେଲା। ଆଶା କରୁଛି ତମେମାନେ ଠିକ୍ସେ ବୁଝିପାରିଥିବ ପିଲାମାନେ। Thank you.